ସ୍ବାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ସମ୍ବଲପୁରରେ ମଧ୍ୟ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ୧୦୦ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ସୁଗାରର ସମ୍ପାଦକ ହେମନ୍ତ ମହାପାତ୍ର, ନନ୍ଦିଘୋଷ ଟିଭିର HR DGM Jishnu Mohanty, ସକାଳ ସାର୍କୁଲେସନ ଡିଜିଏମ୍ ବିଜୟ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାନ ମହାନ ଦାନ ବୋଲି ଏ ସମ୍ପର୍କରେ ଆଲୋକପାତ କରିଥିଲେ।
ଯେତେବେଳେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି, ସେ ସମୟରେ ସକାଳ ନନ୍ଦିଘୋଷ ତରଫରୁ ଯେଉଁ ଏହି ଆୟୋଜନ କରାଯାଉଛି, ଏଇଟା ବହୁତ ବଢ଼ିଆ ପଦକ୍ଷେପ। ରକ୍ତଦାନ ଜୀବନଦାନ, ପାଇବା ଲୋକ ତ ଭଲ ହେବ ରକ୍ତ ପାଇଲେ, କିନ୍ତୁ ଯିଏ ଦିଏ ତାର ବେଶୀ ପୁଣ୍ୟ ଏଥିରେ।
ଆମର ଷ୍ଟୁଡେଣ୍ଟ କିମ୍ବା ଆମର ୟଙ୍ଗଷ୍ଟରମାନଙ୍କୁ ମୁଇଁ କହୁଛେଁ କି ସେମାନେ ବ୍ଲଡ଼ ଦେବାର୍ କଥା, କାହିଁକି କି ଏଇ ଟାଇମ୍ରେ ଆମର ମାଆମାନଙ୍କ ଟାଇମ୍ରେ ମହିଳାମାନଙ୍କୁ ବହୁତ ରକ୍ତର ଅଭାବ ହଉଛେ। ତେଣୁ ସେମାନେ ସେ ୟଙ୍ଗଷ୍ଟର ମାନେ ଯଦି ଦେବେ ବେଲେ ସେଟା ସେଇ ମହିଳାମାନଙ୍କୁ କି କିଛି ରୋଗୀମାନଙ୍କୁ ଜୀବନ ବଞ୍ଚାବାର।
और ये जो ରକ୍ତଦାନ କାର୍ଯ୍ୟକ୍ରମ ସକାଳ ଆରମ୍ଭ କରିଛି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଏଠାରେ ବିଭିନ୍ନ ବର୍ଗର ଛାତ୍ରମାନେ, ଯୁବକମାନେ, ବିଭିନ୍ନ ସଚେତିତ ବ୍ୟକ୍ତିମାନେ ଏହାକୁ ସହଯୋଗ କରୁଛନ୍ତି। ଆମର ଆଶା ଯେ ୭୫ତମ ସ୍ୱାଧୀନତା ଦିବସର ଯେଉଁ ଅମୃତ ବେଳାରେ ଆଜି ଆମେ ସର୍ବନିମ୍ନ ୭୫ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା।
ବର୍ତ୍ତମାନ ସମଗ୍ର ଦେଶରେ ରକ୍ତର ଯେତିକି ଆବଶ୍ୟକତା ଅଛି, ରକ୍ତର ତ ଅଭାବ ଅଛି। ସେଇ ରକ୍ତର ଅଭାବ ଥିବା ଉପଲବ୍ଧି କରି ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ତାକୁ ମୁଁ ସେଥିପାଇଁ ସେ ଅନୁଷ୍ଠାନକୁ ସାଧୁବାଦ ଜଣାଉଛି। ବିନା ରକ୍ତରେ କେହି ନ ମରନ୍ତୁ, ସେ ଦିଗରେ ଏଇ ଯେଉଁ ପଦକ୍ଷେପ ଏଇଟା ନିଶ୍ଚିତ ଭାବେ ସହାୟକ ହେବ।